କାର୍ଯ୍ୟକ୍ରମ ଉପରେ କହିବେ।
ଆଜି ଆମର କେନ୍ଦ୍ରାପଡ଼ାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆଜି ଅନୁଷ୍ଠିତ ହୋଇଥିଲା। ତାର ଆଜି ଉଦ୍ଯାପନ ଦିବସ। ତେଣୁକରି ବିଭାଗ ତରଫରୁ ସୁଚାରୁ ରୂପେ କିଭଳି ଗୋପାଳନ ହେବ, ମତ୍ସ୍ୟ ପାଳନ ହେବ, କୁକୁଡ଼ା ପାଳନ ହେବ ଏବଂ ଏଇଟା କେମିତି ସାଧାରଣ ଜନତାଙ୍କୁ, ମହିଳା ଉଦ୍ୟୋଗୀ ହୁଅନ୍ତୁ ବା ଯୁବକ ହୁଅନ୍ତୁ ବା ଜଣେ ସାଧାରଣ ଚାଷୀ ଘରର ଲୋକ ହେଉ, କିଭଳି ଭାବରେ ତାଙ୍କର ଇନକମ୍କୁ ଦ୍ୱିଗୁଣ କରିପାରିବେ, ତାଙ୍କ ଆୟକୁ କେମିତି ବୃଦ୍ଧି କରିପାରିବେ, ସେ ସଂକ୍ରାନ୍ତରେ ଇଏ 2 ଦିନିଆ କାର୍ଯ୍ୟକ୍ରମ ଥିଲା। ଏବଂ 2020 ଠାରୁ ଆମେ ନିରନ୍ତର ଦେଖୁଛୁ, ପାଖାପାଖି ସରକାରଙ୍କର ଯେଉଁ ମତ୍ସ୍ୟ ଏବଂ ପଶୁପାଳନ କ୍ଷେତ୍ରରେ, ଖାସ କରି ପଶୁପାଳନ କ୍ଷେତ୍ରରେ ପାଖାପାଖି 5 କୋଟି ଟଙ୍କା ପର୍ଯ୍ୟନ୍ତ ରିହାତି ଆମେ ଜନସାଧାରଣ ଦେଇସାରିଲୁଣି। ଏବଂ ଘୁଷୁରୀ ଚାଷଠୁ ଆରମ୍ଭ କରି, ଆପଣଙ୍କର ଛେଳି ଚାଷଠୁ ଆରମ୍ଭ କରି ମତ୍ସ୍ୟ ଚାଷ, ଏ ସମସ୍ତ ଜିନିଷ କେନ୍ଦ୍ରାପଡ଼ା ଜିଲ୍ଲାରେ ବୃଦ୍ଧି ପାଉଛି, ଯେଉଁଟାକି ଗୋଟେ ଭଲ ସଂକେତ।
ଆୱାରନେସ୍ ପାଇଁ ସାର୍ କହୁଥିଲେ ଗୋଟେ।
ହଁ, ମୁଁ କହୁଛି, ଯେହେତୁ ଆପଣଙ୍କର ଇଏ ଯେଉଁ ମେଳାଟା ଆଜି ହେଲା, ଏଇଟା କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ହେବା ବିଲକୁଲ ଉଦ୍ଦିଷ୍ଟ। ଏଇଟା ସହରାଞ୍ଚଳ। ଏଠି କେଉଁ ଚାଷୀ କି ଛେଳି ଚାଷୀ ହେଉ, ମତ୍ସ୍ୟଜୀବୀ ହେଉ ବା ଅନ୍ୟ, ଏମାନେ କେଉଁଠି କେନ୍ଦ୍ରାପଡ଼ା ସୁଦୂର ଦୂରରୁ ଆସିବେ?
ଟାଉନ୍ ରହୁଛି।
ଟାଉନ୍ ରହୁଛି। ତେଣୁକରି ଧର ଜଣେ ଆଳିରୁ ଆସିବ, କେତେ ପଇସା ଖର୍ଚ୍ଚ କରି ଆସିବ? ତେଣୁ ଯଦି ପ୍ରତିବର୍ଷ ଏଇ ମେଳାକୁ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ନ କରାଯାଇ, 9ଟା ବ୍ଲକ୍ ଅଛି ଆମର, ଯେକୌଣସି ବ୍ଲକ୍ ହେଡ଼କ୍ୱାର୍ଟରଟା କଲେ ପାର୍ଟିସିପେସନ୍ ଅଧିକା ହେବ, ଯେଉଁ ଉଦ୍ଦେଶ୍ୟରେ ଏଇଟା କରାହେଉଛି ଉଦ୍ଦେଶ୍ୟଟା ବେଶୀ ସାଧନ ହେବ। ଜିଲ୍ଲା ହେଡ଼କ୍ୱାର୍ଟର କେବଳ ଜିଲ୍ଲା ସଦର ମହକୁମାର ହେବ ବୋଲି କୌଣସି ଲେଖା ହେଇନି। ଇଏ 9ଟା ଯାକ ବ୍ଲକ୍ ଜିଲ୍ଲା ଭିତରେ ଅଛି। ଯେକୌଣସି ଜାଗାରେ ଜିଲ୍ଲା ମହୋତ୍ସବ କଲେ କୌଣସି ଅସୁବିଧା ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣିସମ୍ପଦ ବିଭାଗର ମେଳା ଉଦ୍‌ଯାପିତ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳପଡ଼ିଆ ଠାରେ ନଭେମ୍ବର 16 ଓ 17 2 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣିସମ୍ପଦ ବିଭାଗ ପକ୍ଷରୁ ମେଳା ଉଦ୍‌ଯାପିତ ହୋଇଯାଇଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ମତ୍ସ୍ୟ ଓ ପ୍ରାଣିସମ୍ପଦ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ଉତ୍ସବର ଉଦ୍‌ଯାପନୀ ଦିବସରେ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଦୀପ୍ତି ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଉଦ୍‌ଯାପନୀ ଉତ୍ସବରେ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ମାନ୍ୟବର ମନ୍ତ୍ରୀ, ଶକ୍ତି, ଶିଳ୍ପ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳୀ ସେଠୀ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀ ଶ୍ରୀ ଶଶାଙ୍କ ଶେଖର ସାହୁ କାର୍ଯ୍ୟକ୍ରମରେ ସହ ଆବାହକ ଭାବେ ମଞ୍ଚାସୀନ ଥିଲେ। କୃଷି ଓ କୃଷକର ଉନ୍ନତି କରିବା ସହ କୃଷକର ଆୟକୁ ବହୁଗୁଣିତ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ପ୍ରାଣୀ ସମ୍ପଦର ଅଭିବୃଦ୍ଧି ହେଲେ ଓଡ଼ିଶାର ସମୃଦ୍ଧି ହେବା ସହ କୃଷକର ଆର୍ଥିକ ମାନଦଣ୍ଡ ସମୃଦ୍ଧ ହେବ ବୋଲି ନିମନ୍ତ୍ରିତ ଅତିଥିମାନେ କହିଥିଲେ। ପରେ ପରେ ରୟାଲ ଡାନ୍ସ ଏକାଡେମୀର କୁନି କୁନି କଳାକାରମାନେ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଏହି ଉପଲକ୍ଷେ ସକାଳ 11 ଘଟିକା ସମୟରେ ଚାଷୀ ଓ ବୈଜ୍ଞାନିକମାନଙ୍କ ସହ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଚାଷୀମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ବୈଜ୍ଞାନିକମାନେ ସେମାନଙ୍କର ସମସ୍ୟା ସମାଧାନର ପନ୍ଥା ବତାଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
କ'ଣ ପ୍ରତିକ୍ରିୟା ରହିବ?
ଆଜି ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ମେଳା ଆଜି ଉଦ୍ଯାପନୀ ଦିବସ ଥିଲା। ଏଥିରେ ଆମର ଯେଉଁ ପ୍ରାଣୀ ଉଦ୍ୟୋଗୀ ଅଛନ୍ତି ଏବଂ ମତ୍ସ୍ୟ ଚାଷୀ ଯେଉଁ ସେମାନେ ଅଛନ୍ତି, ମହିଳା ଉଦ୍ୟୋଗୀ ସମସ୍ତେ ଆଜି ଏଠି ପୁରସ୍କୃତ ହେଲେ ଏବଂ ସେମାନେ ଭଲ ଉଦ୍ୟୋଗୀ ଭାବରେ କେନ୍ଦ୍ରାପଡ଼ାରେ ବହୁତ ସୁନାମ କରୁଛନ୍ତି। ଏଇଟା ଆମେ ସମସ୍ତେ ହୃଦବୋଧ କଲୁ ଏବଂ ଏହା ଆଗାମୀ ଦିନରେ ଯାହା ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଯେଉଁ ଏଇ ଚାଷୀ, ମତ୍ସ୍ୟ ଚାଷୀ ଏବଂ ପ୍ରାଣୀ ଉଦ୍ୟୋଗୀମାନେ, ସେମାନଙ୍କୁ ଆଗାମୀ ଦିନରେ କିଭଳି ଭାବରେ ଆମେ ଅର୍ଥନୈତିକ ସ୍ତରରେ ସୁଦୃଢ଼ କରାଇବା, ଏ କଥା ବିଭିନ୍ନ ବ୍ଲକରେ ତ୍ୱରାନ୍ୱିତ କରାଯିବ ଏବଂ ଏହାକୁ ଆହୁରି ବ୍ୟାପକ ପ୍ରଚାର ପ୍ରସାର କରାଯିବ ଏବଂ ଯୁବକ, ମହିଳା ତଥା ସାଧାରଣ ଚାଷୀମାନଙ୍କୁ ମଧ୍ୟ ଏଥିରେ ଯୋଡ଼ାଯିବ। ଏବଂ ଆଗାମୀ ଦିନରେ ଆମର ଲକ୍ଷ୍ୟ ଅଛି, କେନ୍ଦ୍ରାପଡ଼ା ଜିଲ୍ଲା ଧାନ ଆଉ ମୀନ ଉପରେ ନିର୍ଭରଶୀଳ ଏବଂ ଏହା ନିଶ୍ଚିତ ରୂପରେ କେନ୍ଦ୍ରାପଡ଼ା ଜିଲ୍ଲାକୁ, ଜିଲ୍ଲାର ଯୁବକମାନଙ୍କୁ ନିଶ୍ଚିତ ରୂପରେ ଉତ୍ସାହିତ କରିବ ଏବଂ ବ୍ୟାପକ ଭାବରେ ଏହା କାର୍ଯ୍ୟକାରୀ ହେବ।